ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମ୍ୟୁନିସିପାଲିଟି, କର୍ପୋରେସନ୍ ତଥା ପୌରପାଳିକା ସମ୍ପର୍କରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ, ଯାହାକି ଗୋଟିଏ 2 ମାର୍କର କୋଶ୍ଚିନ୍, 3 ମାର୍କର କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଥାଏ ତଥା ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆସିଥାଏ। ତ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଯାହାକୁ କହୁଛି, ଯାହା କ୍ଷୁଦ୍ର ସହରମାନଙ୍କରେ ପ୍ରାୟତଃ ବ୍ଲକ ମାନଙ୍କରେ ଦେଖିବାକୁ ମିଳେ ଏବଂ ଛୋଟ ଛୋଟ ସହରମାନଙ୍କରେ ଯାହା ଟିକେ ବଡ଼ ଥାଏ। ତ ସାଧାରଣତଃ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ପରିବର୍ତ୍ତିତ ହେଉଥିବା ଛୋଟ ଛୋଟ ସହରକୁ NAC ଭାବରେ ପ୍ରତିଷ୍ଠା କରାଯାଏ। ଯେଉଁ ସହରର ଲୋକ ସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ଓ 25,000 ମଧ୍ୟରେ ସୀମିତ, ତାହାକୁ NAC ଭାବରେ ଗଠନ କରାଯାଇପାରିବ। ରାଜ୍ୟ ସରକାର ଆଇନ ପାସ୍ କରି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରନ୍ତି। ଓଡ଼ିଶାରେ ଅନେକ ଗୁଡ଼ିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। କେତେ ଅଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ସର୍ଚ୍ଚ କରିକି ଗୁଗୁଲରେ। ଆଉ ଗଠନ, ତାର ଗଠନ ସମ୍ପର୍କରେ ଦେଖିବା। ତ ପ୍ରତି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଏ। ସେ ୱାର୍ଡ଼ ପୁଣି 11ରୁ 70 ମଧ୍ୟରେ ସୀମିତ ହୋଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ଜଣେ ଲେଖାଏଁ କାଉନସିଲର ଥାନ୍ତି ବା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। NACର ଅଧ୍ୟକ୍ଷ କିଏ? ଅଧ୍ୟକ୍ଷ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ NAC, ଉପାଧ୍ୟକ୍ଷ ଜଣେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଚେୟାରମ୍ୟାନ୍ ବୋଲି କୁହାଯାଏ। ତ NACର ଅଧ୍ୟକ୍ଷକୁ ଚେୟାରମ୍ୟାନ୍ ଓ ଚେୟାରମ୍ୟାନ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ବା କାଉନସିଲରମାନଙ୍କ ଦ୍ୱାରା। ଅଧ୍ୟକ୍ଷଙ୍କୁ ସହାୟତା କରିବା ପାଇଁ ଜଣେ ଭାଇସ୍ ଚେୟାରମ୍ୟାନ୍ ଥାନ୍ତି ବା ଉପାଧ୍ୟକ୍ଷ ଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନିର୍ବାଚିତ ହେଉଥିବା ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରିଥାନ୍ତି। ତ ଚେୟାରମ୍ୟାନ୍ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଅଟନ୍ତି। ସେ ବିଜ୍ଞାପିତ ଅଞ୍ଚଳ ପରିଷଦର ବୈଠକ ଆହ୍ୱାନ କରନ୍ତି ଓ ସେଥିରେ ଅଧ୍ୟକ୍ଷତା ମଧ୍ୟ କରନ୍ତି। ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକୁ ସେ କାର୍ଯ୍ୟକାରୀ କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ପରିଷଦର ଅଧ୍ୟକ୍ଷତା କରିଥାନ୍ତି। ତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କରେ ଟିକେ ଦେଖିବା। ବିଜ୍ଞାପିତ ଅଞ୍ଚଳ ପରିଷଦର NACର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। ସେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ। ଏବଂ ସାଧାରଣତଃ ସେ ଜଣେ ଗେଜେଟ୍ ଅଫିସର ଥାନ୍ତି ବା OAS officer ଆମେ ମଧ୍ୟ କହିପାରିବା। ତା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ତୁଲାଇଥାନ୍ତି କାର୍ଯ୍ୟ। ତ ସବୁ କାର୍ଯ୍ୟାବଳୀକୁ ମଧ୍ୟ ସେ ତଦାରଖ କରିଥାନ୍ତି। ତାଙ୍କର ପଦଚ୍ୟୁତି କିଭଳି ଭାବରେ ହୋଇଥାଏ? ତ ଦୁର୍ନୀତି ହେଲା, ଅଯୋଗ୍ୟତା ହେଲା। କାରଣ ଯଦି ବିଜ୍ଞାପିତ ଅଞ୍ଚଳ ପରିଷଦର ମୋଟ ସଭ୍ୟ ସଂଖ୍ୟା 2/3 ସଭ୍ୟ ଚେୟାରମ୍ୟାନ୍ ବିରୋଧରେ ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ ନ ହୋଇଥାଏ 2 ବର୍ଷ ପର୍ଯ୍ୟନ୍ତ, ତାହାଙ୍କୁ ବହିଷ୍କାର କରାଯାଇପାରେ। ତାପରେ ମାତ୍ର ନିର୍ବାଚନର ପ୍ରଥମ 2 ବର୍ଷ ବା ଅନାସ୍ଥା ପ୍ରସ୍ତାବ ଆଗତ ହେବାର 1 ବର୍ଷ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ଅନାସ୍ଥା ପ୍ରସ୍ତାବ ଗୃହୀତ କରାଯାଇପାରିବ ନାହିଁ। ତାପରେ ତା ହେଲା କାର୍ଯ୍ୟାବଳୀ ସମ୍ପର୍କରେ। ଦୁଇ ପ୍ରକାର କାର୍ଯ୍ୟାବଳୀ, ଗୋଟେ ହେଲା ଇଚ୍ଛାଧୀନ, ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟାବଳୀ। ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ହେଲା ବାଧ୍ୟତାମୂଳକ କାର୍ଯ୍ୟାବଳୀ ଗୁଡ଼ିକ ହେଲା ରାସ୍ତାଘାଟ ନିର୍ମାଣ ହେଲା କି ଉନ୍ନୟନମୂଳକ କାର୍ଯ୍ୟ ହେଲା, ରକ୍ଷଣାବେକ୍ଷଣ କରିବା ହେଲା, ପାନୀୟ ଜଳର ଯୋଗାଣ ହେଲା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଲା, ହାଟ ବଜାର ନିୟନ୍ତ୍ରଣ କରିବା ହେଲା, ପ୍ରାଥମିକ ଶିକ୍ଷାର ପ୍ରସାର କରିବା ହେଲା କି ସମସ୍ତ ରାସ୍ତାରେ ଆଲୋକ ପ୍ରଦାନ କରିବା ହେଲା। ଏହା ସବୁ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ। ତାପରେ ଆସିଲା ଇଚ୍ଛାଧୀନମୂଳକ କାର୍ଯ୍ୟ ଗୁଡ଼ିକ। ପାର୍କ ହେଲା, ଉଦ୍ୟାନ ହେଲା, ଖେଳ ପଡ଼ିଆ ହେଲା, ମେଲା ହେଲା, ଯାତ୍ରା ହେଲା, ପ୍ରଦର୍ଶନୀର ପରିଚାଳନା ହେଲା, ରାସ୍ତା ହେଲା, ପାର୍ଶ୍ୱର ବୃକ୍ଷରୋପଣ ହେଲା, ଲାଇବ୍ରେରୀ ନିର୍ମାଣ ହେଲା, ଗମନାଗମନ ସୁବିଧା ସୁଯୋଗ ମଧ୍ୟ, ଏହିସବୁ ଗୁଡ଼ିକ କ'ଣ ହୋଇଥାଏ ନା ଇଚ୍ଛାଧୀନମୂଳକ କାର୍ଯ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ନିଶ୍ଚିତ ଭାବରେ ତୁମେମାନେ ଆଉ କିଛି ଆବଶ୍ୟକ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା, PYQs ଆଣିବା, ପ୍ରତ୍ୟେକ ଚାପ୍ଟର ୱାଇଜ୍ PYQ ଆଣିବା ତଥା 2014ରୁ 2025 ପର୍ଯ୍ୟନ୍ତ ଯାହା ବି MCQ ଆସିଛି, 2 ମାର୍କ ଆସିଛି, 3 ମାର୍କ ଆସିଛି, ସବୁକିଛି ଗୋଟେ ଗୋଟେ ଭିଡ଼ିଓ ଆଣିବା, ୱାନ୍ ସଟ୍ ଭିଡ଼ିଓ ଗୋଟେ ଗୋଟେ ଘଣ୍ଟାର। ଆଉ କିଭଳି ଭାବରେ ତୁମର ଏକ୍ଜାମଟି ଇଫେକ୍ଟିଭ୍ ୱେରେ ଭଲ ଭାବରେ ଦେଇପାରିବ, ତ ସେଭଳି ଇଫେକ୍ଟିଭ୍ ୱେରେ କ୍ଲାସ୍ ଗୁଡ଼ିକ ମଧ୍ୟ ଆଣିବା। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ସଦା ସର୍ବଦା ମୁଁ ରହିଛି। ନିଶ୍ଚିତ ଭାବରେ କମେଣ୍ଟ କର ଯାହା ଆବଶ୍ୟକ, ମୁଁ ପାରୁ ପର୍ଯ୍ୟନ୍ତ ତୁମମାନଙ୍କର ସାହାଯ୍ୟ କରିବି।